ବଢିବାରେ ଲାଗିଲାଣି ବାଲି ମାଫିଆଙ୍କ ଦାଦାଗିରି। ପ୍ରଥମେ ଆକ୍ରମଣ କଲେ ଆଉ ପରେ ହତ୍ୟାର ଧମକ ଦେଲେ। ଖାଲି ଏତିକି ନୁହେଁ, ପରିବାର ଲୋକଙ୍କ ସହଯୋଗରେ ଗଣ୍ଡଗୋଳ ମଧ୍ୟ କଲେ। ହଁ ଦର୍ଶକ ବନ୍ଧୁ, ବାଲି ଉତ୍ତେଜନାକୁ ନେଇ ଅଶାନ୍ତ ହେଉଛି ଜଳେଶ୍ୱର। ପ୍ରଥମେ ମୁଣ୍ଡ ଫଟାଇଲେ ଆଉ ଏବେ ଗାଁ ମୁରବୀଙ୍କୁ ହତ୍ୟା ଧମକ ଦେଉଛନ୍ତି। ଖାଲି ଏତିକି ନୁହେଁ, ମାରଣାସ୍ତ୍ର ଧରି ଗାଁରେ ଗଣ୍ଡଗୋଳ ମଧ୍ୟ କରିଛନ୍ତି, ସେ ବି ମାଫିଆଙ୍କ ପରିବାରର ସହଯୋଗିତାରେ। ସୂଚନା ଅନୁଯାୟୀ ଜଳେଶ୍ୱର ଥାନା ଚାଲନ୍ତି ଗାଁରେ ଦୁର୍ଗା ପୂଜା କମିଟି ପକ୍ଷରୁ ନାମ ସଂକୀର୍ତ୍ତନ ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଥିଲା। ଏତିକି ବେଳେ ଗାଁର ନାରାୟଣ ଗିରି ନାମକ ଜଣେ ଯୁବକ ଏକ ମାରଣାସ୍ତ୍ର ଧରି ଲୋକଙ୍କୁ ଭୟଭୀତ କରାଇଥିଲା। ଏଥିସହ ଗାଁ ମୁଖିଆ ସୁଧୀର ଦେଙ୍କୁ ହତ୍ୟାର ଧମକ ମଧ୍ୟ ଦେଇଥିଲା। ତାଙ୍କ ସହିତ ନାରାୟଣଙ୍କ ସ୍ତ୍ରୀ ଓ ତାଙ୍କ ମା ମଧ୍ୟ ମାରଣାସ୍ତ୍ର ଧରି ଆସିଥିଲେ, ଯାହାଫଳରେ ପ୍ରସାଦ ସେବନ ପାଇଁ ବସିଥିବା ଲୋକେ ଭୟଭୀତ ହୋଇ ପଳାଇ ଯାଇଥିଲେ। ଉପସ୍ଥିତ ଗ୍ରାମବାସୀ ନାରାୟଣକୁ କାବୁ କରି ମାରଣାସ୍ତ୍ର ଛଡ଼ାଇବା ସହ ଅଟକ ରଖିଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାରାୟଣ ଗିରିକୁ ଉଠାଇ ଆଣି ଥାନାରେ ଅଟକ ରଖିଛି। ତେବେ ସୁବର୍ଣ୍ଣରେଖା ନଦୀର ଚାଲନ୍ତି ଗାଁ ନିକଟରୁ ବେଆଇନ ଭାବରେ ବାଲି ଉତ୍ତୋଳନକୁ ଗ୍ରାମବାସୀ ବିରୋଧ କରିଥିଲେ, ଯାହାକୁ ନେଇ ବାଲି ମାଫିଆମାନେ ଅସନ୍ତୁଷ୍ଟ ହୋଇଥିଲେ। ଯାହାଫଳରେ ଆଜି ଦିନ ଦୁଇ ପହରେ ମାରଣାସ୍ତ୍ର ଧରି ଗାଁ ମାଲିକଙ୍କୁ ହତ୍ୟା ଧମକ ଦେଇଥିବାର ଅଭିଯୋଗ ହୋଇଛି। କିଛିଦିନ ତଳେ ନାରାୟଣ ଓ ଅନ୍ୟ ସହଯୋଗୀ ଖଣି ଅଧିକାରୀଙ୍କୁ ଆକ୍ରମଣ କରିଥିବା ନେଇ ମଧ୍ୟ ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା।
ଆଜି ଘଟଣା ହଠାତ୍ 4000 ଲୋକର ଖାଇବା ଦାଇବା ବ୍ୟବସ୍ଥା ମହୋତ୍ସବ କରୁଥିଲେ। ତା ସମୟର ନାରାୟଣ ଗିରି, ଆମ ଚାଲନ୍ତି ଗ୍ରାମର ବାପ ନାଁ ହେଉଛି ମନୋରଞ୍ଜନ ଗିରି, ତାଙ୍କ ସ୍ତ୍ରୀ ଆଉ ତାଙ୍କର ମା, ଆଉ ପରଶୁରାମର ଗିରି ତାଙ୍କର ସ୍ତ୍ରୀ, ଇଏ ଆମର କଟୁରୀ ଆଉ ଦାଉଲା ଆଉ ପନିଖି, ଏ ତିନିଟା ଅସ୍ତ୍ର ଧରିକି ଆସିକି ହାଣିଦେବେ ବୋଲିକି ଧମକ ଦେଲେ। ତାଙ୍କର ବାଲି ଉଠିବାର ଗଣ୍ଡଗୋଳ ହେଇଥିଲା, ଯେଉଁଟାକି ଦେଶର କୌଣସି ନିୟମ କାନୁନ ଉପରେ ଯାଉନଥିଲା। ଚୋରା ବାଲି ଉଠୁଥିଲେ ସେମାନେ, ଚୋରା ବାଲି ମଦ୍ୟପାନ କରିକି ସେମାନେ ଉଠିକି ସେମାନେ ବଦମାସି ଆରମ୍ଭ କରିଥିଲେ।
ବସ୍ତାରୁ ପ୍ରଶାନ୍ତ ସେନାପତିଙ୍କ ସହ ଜଳେଶ୍ୱରରୁ ଆଲୋକ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।